5 ଦିନ ହେଇନି, ଆଲୟ ହ୍ୱିଲ୍ଟା ପୁଣି ଖୋଲା ହେଇକି ନର୍ମାଲ ହ୍ୱିଲ୍ ଲାଗିବ। ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତି ସାଙ୍ଗମାନେ। ତ ଆକ୍ଚୁଆଲି କଥା କ'ଣ ନା, ମଝିରେ ତ ଆମେ ଗାଡ଼ିଟା କଲର୍ କରିଦେଇଥିଲୁ, କଲର୍ ତ ମସ୍ତ ହେଇଥିଲା। ତ କଲର୍ ସହିତ ଭାବିଲୁ କି ଆଲୟ ହ୍ୱିଲ୍ଟା ଚେଞ୍ଜ କରିଦେବୁ। ଆଲୟ ହ୍ୱିଲ୍ଟା ଚେଞ୍ଜ କରି ଏମିତି ଆମେ ହଇରାଣ ହେଲୁ, କହିଲେ ନ ସରେ। ଏବେ ଆଣି ଦେଖାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଭାଇ ଆମର ଆଲୟ ମାନେ ହ୍ୱିଲ୍ କ୍ୟାପ୍ ଆଉ ଆମ ରିମ୍ ଗୁଡ଼ା ସବୁ ଡିକି ଭିତରେ ରଖିଲେଣି। ଭାଇ, ଡିକି ଭିତରେ କ'ଣ ପାଇଁ ରଖୁଛ?
ଯାହା ତ କଲ କଲ, ଆଉ କ'ଣ କରିବୁ?
ମାନେ ମୋ ଯୋଗୁଁ ଗାଡ଼ିଟା ପୁରା ରଡ଼ କଲର୍ଟା ମସ୍ତ ହେଇଯାଇଛି, ମାନେ ମେଟାଲିକ୍ ଗ୍ରେ ଆମେ କରିଦେଇଥିଲୁ, ପୁରା ବୋବାଲ ଦେଖାଯାଉଥିଲା। ବଟ୍ ଆଲୟ ହ୍ୱିଲ୍ଟା ଆମର ଯେଉଁଟା ଲଗେଇଥିଲୁ, ସୁନ୍ଦର ଦେଖାଯାଉଛି ଗାଡ଼ିକୁ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା ଭାଇ, କ'ଣ ପ୍ରୋବ୍ଲେମ୍ ହେଉଛି ଆମର?
ଆସେ, ମୁଁ ଅଛି ଦୋକାନ ପାଖରେ।
ହଁ, ପ୍ରୋବ୍ଲେମ୍ କ'ଣ ହେଉଛି ନା, ଦେଖିଲା ବେଳକୁ ଏଇ ଯେଉଁ ଆମର ଯେଉଁ କ୍ୟାଲିପରଟା ରେଡ଼୍ ହେଇଯାଇଛି, ଏଇ ଯେଉଁ ଆଲୟ ହ୍ୱିଲ୍ଟା, ଆଗ ଆଲୟ ହ୍ୱିଲ୍ଟା ମତଲବ ଘଷି ହେଉଛି। ଠିକ୍ ଅଛି, ଫାଇନାଲି ଏତେ ଟଙ୍କା ଦେଇକି ଆଲୟ ହ୍ୱିଲ୍ କିଣିକି ବି ଆମେ ଏବେ ଯାଉଛୁ ପୁଣି ଆଲୟ ହ୍ୱିଲ୍ ଚେଞ୍ଜ କରିବା ପାଇଁ। ଗାଡ଼ିର ଆଲୟ ହ୍ୱିଲ୍ ଚେଞ୍ଜ ହେଇଛି ମାତ୍ର କେତେ ଦିନ ହେବ କହିଲେ ସାଙ୍ଗମାନେ? ମାତ୍ର 4-5 ଦିନ ହେବ। ଆଲୟ ହ୍ୱିଲ୍ଟା ବର୍ତ୍ତମାନ ପାଇଁ ଆମେ ଚେଞ୍ଜ କରିଦେବୁ। ଟୋଟାଲ ଆଲୟ ହ୍ୱିଲ୍ର ପଇସାଟା ପୁରା ମୋର ୱେଷ୍ଟ ହେଇଗଲା। ଦେଖିବା ତ କେତେ ସୁନ୍ଦର ଲାଗୁଥିଲା ଆଲୟ ହ୍ୱିଲ୍ଟା, ଧୁଆ ଧୁଇ ହେଇଗଲେ ପୁରା ଚିକଣ ଦେଖାଯାଇଥାନ୍ତା। ବଟ୍ 2-4 ଦିନ ଚଲେଇଛି, ଏତେ ଅନକମ୍ଫର୍ଟେବୁଲ୍ ଲାଗୁଛି, ମାନେ କହିଲେ ନ ସରେ। ବର୍ତ୍ତମାନ ଆମେ ଏବେ ଯିବୁ ଆମର ଯେଉଁ ପୁରୁଣା ହ୍ୱିଲ୍ ଥିଲା ଏଇଟା ଲଗେଇବା ପାଇଁ। ତ ଆଲୟ ହ୍ୱିଲ୍ ପଛ ଦୁଇଟାଙ୍କ ବେଟର୍ ଥିଲା, ତ ଆଗ ଯେଉଁଟା ଟିକେ ଏଇଟା ଏଇପଟ ସାଇଡ଼୍ଟା ଅଧିକ ମାନେ ଖସଖସ ହେଉଛି, ମାନେ ଅଲଗା ପ୍ରକାର ଖସଖସ ହେଉଛି। ତ ଏବେ ଯିବା, ସେଇଟା ଟିକେ ଚେଞ୍ଜ କରିବା। ତ ବିଲକୁଲ ବି ଭଲ ଲାଗୁନି ଗାଡ଼ି ଗୁଡ଼ା। କୁଆଡ଼େ ଦୂରକୁ ଯିବା ପାଇଁ ମୁଁ ଭାବିଥିଲି, କିଛି ବି ହେଇପାରୁନି। ଗାଡ଼ି ଦେଖିପାରୁଥିବେ, ପୁରା ମେଟାଲ ବ୍ଲାକ୍ ସହିତ ମେଟାଲିକ୍ ଗ୍ରେ ଯେଉଁଟା ବ୍ଲାକ୍ ଟାଇପ୍ର ଟିକେ ଟିକେ ଲାଗିବ। ବାକି ଏଇଟା ବି ଗ୍ଲସି କରିଦେଇଥିଲୁ, ଆଉ ସାର୍ଫିନ୍ ଆଣ୍ଟିନା ଏସବୁ ବି ଚେଞ୍ଜ ହେଇଯାଇଥିଲା, ପୁରା ଗାଡ଼ି ରେଡ଼ି ହେଇଯାଇଥିଲା ସବୁ କିଛି। ତ ଆଲୟଟା ଏଟୁକା ଗାଡ଼ି ଚଲାଉଥିଲା, ଜୋତାଟା ଏଇଠି ଥୋଇ ଦେଇଯାଇଛି। ସାଙ୍ଗମାନେ, ଗାଡ଼ି ପୁରା ଭାବିଥିଲି ଆଲୟ ହ୍ୱିଲ୍ଟା ଲଗେଇଦେଲା ପରେ ପୁରା ସୁନ୍ଦର ଲାଗିବ ଗାଡ଼ିଟା, କିନ୍ତୁ ପୁରା ବର୍ବାଦ ହେଇଗଲା ଗାଡ଼ିଟା। ବିଲକୁଲ ବି ସାଟିସ୍ଫାଏଡ଼ ଲାଗୁନି, ଗାଡ଼ି ପୁରା ଖସ ଖସ ହେଉଛି। ଆଉ କ'ଣ କେମିତି ଚଲେଇବି ମୁଁ ଭାବୁଛି। ତ ଯିବା ଏବେ ଗାଡ଼ିଟାକୁ ପୁରା ଇଏ କରିକି ଆସିବା, ଆଲୟ ହ୍ୱିଲ୍ଟା ଚେଞ୍ଜ ହେଇଯିବ, ନର୍ମାଲ ହ୍ୱିଲ୍ଟା ଲାଗିବ, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଆଉ କ'ଣ କରିବି? ମନ ତ ଆକ୍ଚୁଆଲି ଦୁଃଖ ତ ହେବ ଅବଭିୟସଲି, କାହିଁକିନା ଯେହେତୁ ଆଲୟ ହ୍ୱିଲ୍ଟା ଏତେ ସଉକରେ ଲଗା ହେଇଥିଲା, ବଟ୍ ହେଲା ନାହିଁ ଗାଡ଼ିରେ ଡିସପ୍ଲେ ଫିସପ୍ଲେ। ତା ସକାଶେ ମୋର ଆମ୍ବିଏଣ୍ଟ ଲାଇଟ୍ ସୁଇଚ୍ଟା ବି ମାନେ କେଉଁଠି ମାନେ ଇଏ କରିଦେଇଛନ୍ତି, ଯେଉଁଠି କଲର୍ କରିବା ପାଇଁ ଦେଇଥିଲି ହଜେଇ ଦେଇଛନ୍ତି। ତାକୁ ପୁଣି ବି ଗୋଟେ ଲଗାଇବା ପାଇଁ ପଡ଼ିବ। ଆମ୍ବିଏଣ୍ଟ ଲାଇଟ୍ ବି ଜଳୁନି। ତ ଗାଡ଼ି ପୁରା ଭାବିଥିଲି ପୁରା ସଜେଇକି ରଖିବି ବୋଲି, ଦେଖିଲା ବେଳକୁ ହେଇପାରିଲା ନାହିଁ। ତ ଚାଲ ଦେଖିବା କ'ଣ ହେଉଛି। ପୁରା ଏତେ ଜୋର ଖସ ଖସ ସାଉଣ୍ଡ ହେଉଛି, ଭିତରେ ଯଦି ସିପୁ ଭାଇ ଥାନ୍ତା ମୁଁ ଶୁଣେଇଥାନ୍ତି ସାଉଣ୍ଡଟା। କଚ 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 ସାଉଣ୍ଡ ହେଉଛି। ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ସେ ଭାଇଙ୍କ ଦୋକାନ ପାଖରେ, ଯେଉଁଠି ଆମର ଆଲୟ ହ୍ୱିଲ୍ଟା ଚେଞ୍ଜ ହେବ। ତ ସିପୁ ଭାଇ ବି ସେଠି ବସିଛି। ତ ଆକ୍ଚୁଆଲି ବହୁତ ଖରାପ ଲାଗୁଛି ଯେ କି 4-5 ଦିନ ହେଇନି ଆମେ ଗାଡ଼ି ନେଇଛୁ, ବଟ୍ ଆଲୟ ହ୍ୱିଲ୍ଟା ବି ଚେଞ୍ଜ କଲୁ, ଭଲ ଲାଗୁନି ଆଉ। ମାନେ 5 ଦିନ ହେଇନି, ଆଲୟ ହ୍ୱିଲ୍ଟା ପୁଣି ଖୋଲା ହେଇକି ନର୍ମାଲ ହ୍ୱିଲ୍ ଲାଗିବ। କାହିଁ କ'ଣ କରିବା ଆଉ? ମାନେ ଅନକମ୍ଫର୍ଟେବୁଲ୍ ଏତେ ଲାଗୁଛି ଯେ କି ମାନେ ଗୋଟେ ଟାୟାର ମାନେ ସାଉଣ୍ଡ ହେଉଛି ପୁରା ଏତେ ଜୋର ଘଷି ହେଉଛି ଯେ କି ପୁରା ଆଲୟ ହ୍ୱିଲ୍ ପଇସାଟା ପୁରା ବର୍ବାଦ। ତ ଦେଖିବା ଆଉ କ'ଣ କରିବା। ଆଉ ନେକ୍ସଟ ଟାଇମ୍ ଯଦି କେତେବେଳେ ବି ଗୋଟେ ସୁବିଧା ମିଳିବ, ଯଦି ମିଳିଲା ଭଲ ଆଲୟ ହ୍ୱିଲ୍ ହୋଣ୍ଡା ସିଟିର, ଦେନ୍ ଆମେ ଲଗେଇବା ସିଓର। ତ ଲଗେଇବା ତ ନିଶ୍ଚିନ୍ତ, ବଟ୍ ଭଲଟା ଲଗେଇବା। ତ ଆଡ଼ୁ ସାଡ଼ୁ କିଛି ଲଗେଇବାନି, ଭଲ ଆଲୟ ହ୍ୱିଲ୍ ଲଗେଇବା, ଯେମିତି ଚଲେଇବା ପାଇଁ ଫିଲ୍ ଆସିବ। ତ ଚାଲନ୍ତୁ ଯିବା, ଏବେ ଚେଞ୍ଜ କରିଦେବା ଆଲୟ ହ୍ୱିଲ୍। ଫାଇନାଲି ଆମର ଚେଞ୍ଜ ହେଇଗଲା, ହ୍ୱିଲ୍ ଲାଗିଗଲା, ପୁରା ଫାଲତୁ ଦେଖାଯାଉଛି। ଆଲୟ ହ୍ୱିଲ୍ଟା ସୌଭାଗ୍ୟ ପାଇଁ ରହିଗଲା ଡିକିରେ। ଏ ଆଲୟ ହ୍ୱିଲ୍ କ'ଣ ହବ ବ୍ରୋ? ଫୋପଡ଼ା ହବ? ତୋ ପାଇଁ ସବୁ ହେଲା, ୱେଷ୍ଟ ହେଲା ପଇସା ମୋର ତୋ ପାଇଁ।
ହଁ ବା, ମୁଁ ତ କାନ୍ଦୁଥିଲି, ଆଲୟ ହ୍ୱିଲ୍ ଦରକାର, କଲର ଦରକାର।
ଏ ସବୁ ପୁରା ୱେଷ୍ଟ ହବ। ଦେଖିଲେ ତ ଦୁଃଖ ଲାଗୁଛି, ଛାଡ଼ କ'ଣ କରିବା ଆଉ, ବେକାର ଲାଗୁଛି ଏସବୁ। କାଲି ପରଦିନ ଆଡ଼କୁ ଯାଇକି ଭଲସେ ୱାଶ୍ ହେବ, ଦେଖିବା ଗାଡ଼ି କେମିତି ଲାଗୁଛି, ଏବେ ଚଲେଇଲେ ଜଣାପଡ଼ିବ। ଦେଖିବା, ଫାଇନାଲି ଚେଞ୍ଜ ଚାଞ୍ଜ ହେଇଗଲା। ତ ଚାଲ ଯିବା ଏବେ ଆଉ। ତ ସାଙ୍ଗମାନେ, ଫାଇନାଲି ଗାଡ଼ି ପୁରା ଆମର ରେଡ଼ି ହେଇଗଲା, ହ୍ୱିଲ୍ ବି ଲାଗିଗଲା, ଆଲୟ ହ୍ୱିଲ୍ ବି ଆମେ ଡିକିରେ ରଖିଦେଲୁ।
ତ ଗାଡ଼ି ବି ସିପାହୀ ଟ୍ରାଏଲ୍ କରି ଆସିଲା ଗୋଟେ ଥର, ପୁରା ଭଲ ଲାଗୁଛି ଚଲେଇବା ପାଇଁ। ତ ଏବେ ମୁଁ ଟିକେ ଚଲେଇବି, ଦେଖିବି କ'ଣ କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଏବେ, ଦେଖିବା କ'ଣ କେମିତି ଲାଗୁଛି ଗାଡ଼ିଟା। ଚଲେଇକି ଦେଖିଲେ ଜଣାପଡ଼ିବ କେମିତି ଲାଗୁଛି। ଆକ୍ଚୁଆଲି ନ ଚଲେଇଲେ ଆମେ ଜାଣିପାରିବାନି। Wow, nice. Wow, ପଛରେ ଆଲୟ ହ୍ୱିଲ୍ ଅଛି, ଖଡ଼ ଖଡ଼ ହେଉଛି, ତ ଗୋଟେ ଇଗ୍ନୋର ମାରିଦେବେ। मेरी जान, मेरी जान, मेरी जान, आइए छोरा। ନାଇସ୍। ଗାଡ଼ି ବର୍ତ୍ତମାନ ପାଇଁ ଏବେ ରେଡ଼ି ହେଇଗଲା, ଖାଲି ବାସ୍ ଟିକେ ଆଲାଇଜମେଣ୍ଟ ହେବ, କାହିଁକିନା ଚକା ଫକା ଟିକେ ଚେଞ୍ଜ ହେଲା, ଏପଟ ସେପଟ ହେଲା, ଆଲୟ ହ୍ୱିଲ୍ ଖୋଲା ହେଇକି ଲାଗିଲା, ତ ଚକା ଆଲାଇଜମେଣ୍ଟ ନ କଲେ ଭଲ ହେବ ନା। କାଲି ଆଡ଼କୁ କରିଦେବା ଆଲାଇଜମେଣ୍ଟଟା। ତ ଚାଲ, ଏବେ ରେଡ଼ି ହେଇଗଲା ଗାଡ଼ି। ତ ରେଡ଼ି ହେଇଗଲା ଗାଡ଼ି, ଯିବା ଏବେ ରୁମ୍କୁ, ଦେଖିବା କ'ଣ ହେଉଛି। ତ ରହିଲି ସାଙ୍ଗମାନେ, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯାହା ତ ହେଲା ହେଲା, ଆପଣମାନଙ୍କୁ ତ ଟୋଟାଲ୍ ଡିଟେଲ୍ସରେ ଜଣେଇଲି। ତ ଦେଖିବା ଆଗକୁ କ'ଣ ସବୁ ହେଉଛି ଗାଡ଼ିରେ। ଭିଡ଼ିଓ ଆସିବ, ଭାବିଛୁ ଆଗକୁ ସବୁ ବହୁତ କିଛି କରିବା ପାଇଁ, କ୍ୟାମ୍ପିଂ ଫ୍ୟାମ୍ପିଂ ଭିଡ଼ିଓ ବନେଇବୁ, ଦେଖିବା। ତ ଜାରି ରୁହନ୍ତୁ ଚ୍ୟାନେଲରେ, ଆଗକୁ ପୁରା ମସ୍ତ ଘୋ ଘା ଭିଡ଼ିଓ ସବୁ ଆସିବାର ଅଛି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।